ମା ଦକ୍ଷିଣ କାଳୀ ମନ୍ଦିରରେ ବାର୍ଷିକ ପୂଜାର୍ଚ୍ଚନା ଖୁବ୍ ଧୁମଧାମରେ ପାଳିତ। ଜଳେଶ୍ୱର ଷ୍ଟେସନ ବଜାର ମା ଦକ୍ଷିଣକାଳୀ ମନ୍ଦିରରେ ବାର୍ଷିକ ପୂଜାର୍ଚ୍ଚନା ଖୁବ୍ ଧୁମଧାମରେ ପାଳିତ ହୋଇଯାଉଛି। ଏହି ମା ଦକ୍ଷିଣକାଳୀ ପୂଜା ପ୍ରଥମେ ଜଳେଶ୍ୱର ମଧୁସୂଦନ ଟକିଜଠାରେ 1970 ମସିହାରେ ଚାଳଘର କରି ମାଟିର ନିର୍ମିତ ମୂର୍ତ୍ତି ତିଆରି କରି ବାର୍ଷିକ ପୂଜା ଆରମ୍ଭ ହୋଇଥିଲା। ଏହି ପୂଜା ସ୍ୱର୍ଗତ ଲୋକନାଥ ମହାନ୍ତି, ସବେଶ୍ୱର ଦାସ, ମୁକୁନ୍ଦ ମୁରାରୀ ପାତ୍ର, ଭୁବନ କର୍ମକାର, ପଦ୍ମକୁମାର ମଣ୍ଡଳ, ଜଗବନ୍ଧୁ ସାହୁ, କାଙ୍ଗାଳି ମାଇତି, ଡାକ୍ତର ଲକ୍ଷ୍ମଣ କୁମାର ଜେନା, ଭାନୁକର ପ୍ରମୁଖ ଆରମ୍ଭ କରିଥିଲେ। ପରେ ପରେ 1978 ମସିହାରେ ଷ୍ଟେସନ ବଜାରରେ ଛୋଟ ମନ୍ଦିର ନିର୍ମାଣ କରି ପଥର ନିର୍ମିତ ମୂର୍ତ୍ତି ତିଆରି କରି ମା ଦକ୍ଷିଣକାଳୀ ପୂଜା ପାଇଲେ। କିନ୍ତୁ ସରକାରୀ କାର୍ଯ୍ୟ ପାଇଁ ମନ୍ଦିରଟି ଭଙ୍ଗା ଯାଇଥିଲା। ପୁଣି ଜଳେଶ୍ୱରବାସୀଙ୍କ ସାହାଯ୍ୟ ବଳରେ 2013 ମସିହାରେ ନୂଆ ମନ୍ଦିର ତିଆରି ହୋଇ ପଥରର ମୂର୍ତ୍ତି ପୂଜା ପାଇଲେ। ବର୍ଷ ପରେ ଆଜିର ପୂଜା ହେଉଛି ବାର୍ଷିକ ପୂଜା। ପ୍ରତ୍ୟେକ ଦିନ ସକାଳ ବାଲ୍ୟଭୋଗ ଲାଗିବା ସହିତ ଖେଚୁଡ଼ି ଭୋଗ ଦିନ 12 ଘଟିକା ସମୟରେ ଲାଗି ହୁଏ। ସନ୍ଧ୍ୟା 6 ଘଟିକା ସମୟରେ ଭୋଗ ଲାଗି ଆରତି ହୋଇ ମନ୍ଦିର ପହଡ଼ ପଡ଼େ। ମୁଖ୍ୟ ପୂଜକ ପୂର୍ଣ୍ଣେନ୍ଦୁ ପାଣିଗ୍ରାହୀ ପ୍ରତ୍ୟେକ ଦିନ ମାଙ୍କ ପୂଜାର୍ଚ୍ଚନା କରନ୍ତି। ଆଉ ଏହିସବୁ କାର୍ଯ୍ୟକ୍ରମ ପାଇଁ ସଭାପତି ସୁଧୀର କୁମାର ମହାନ୍ତି, ସମ୍ପାଦକ ଅନୁରୋଧ ମଣ୍ଡଳ, କୋଷାଧ୍ୟକ୍ଷ ପ୍ରଭାସ ଚନ୍ଦ୍ର ଗିରିଙ୍କ ସହ ଅନ୍ୟାନ୍ୟ ସଦସ୍ୟମାନେ ସହଯୋଗ କରି ସମାପନ କରନ୍ତି। ମାଙ୍କର ଆଜିର ପୂଜାରେ ଶହ ଶହ ଭକ୍ତମାନେ ଯୋଗ ଦେଇଥିଲେ।
ମୁଁ ଶ୍ରୀ ସୁଧୀର କୁମାର ମହାନ୍ତି, ଏ ଜଳେଶ୍ୱର ଷ୍ଟେସନ ବଜାର କାଳୀ ମନ୍ଦିରର ସଭାପତି। ଏ ମନ୍ଦିର ଜଳେଶ୍ୱରର ବହୁତ ପୁରୁଣା ମନ୍ଦିର। ଏ 1970 ମସିହାରେ ସେତେବେଳେ ଯେଉଁମାନେ ଥିଲେ ମହାମନୀଷୀ ଲୋକ, ସେମାନେ ମାଟିର ଠାକୁର କରି ବାର୍ଷିକ ପୂଜା ଷ୍ଟାର୍ଟ କରିଥିଲେ। ସେଇଟା 1978 ମସିହାରେ ପୁଣି ସେଇମାନଙ୍କ ଦ୍ୱାରା ଗୋଟେ ଛୋଟ ମନ୍ଦିର ହେଇକି ଆଉ ସିମେଣ୍ଟର ମୂର୍ତ୍ତି ହେଇକି ପୂଜା ହଉଥିଲା। ଯାହା ହଉ, 2013 ମସିହାରେ ସେ ଛୋଟ ମନ୍ଦିର ସରକାରଙ୍କ ଦ୍ୱାରା ଭାଙ୍ଗିଗଲା ପରେ ଆମେ ଯୋଉ ନୂତନ କମିଟି ଗଠନ ହେଲା, ସେମାନଙ୍କ ଦ୍ୱାରା 1913 ମସିହାରେ ଏଇ ନୂତନ ମନ୍ଦିର ପ୍ରତିଷ୍ଠା ହେଲା। ଆଜି ପର୍ଯ୍ୟନ୍ତ ଏ ମନ୍ଦିର ସୁରୁଖୁରୁରେ ପୂଜା ପାର୍ବଣ ଚାଲିଛି ମାଙ୍କର। ବର୍ତ୍ତମାନ ଇଏ ପ୍ରତ୍ୟକ୍ଷ ଦେବୀ। ଇଏ ଯିଏ ଯାହା କରନ୍ତି ମାନସିକ, ଇଏ ମାନସିକ ଏଠି ପୂର୍ଣ୍ଣ ହୁଏ। ତେଣୁ ଆପଣ ଆଜି ତ ବାର୍ଷିକ ପୂଜା, ଆଜି ହଜାର ହଜାର ଲୋକଙ୍କର ସମାଗମ ଏଠି ଚାଲିଛି। ସକାଳୁ ଭିଡ଼ ବି ଏଠି ସଦାବେଳେ ଅଛି। ତେଣୁ ଇଏ ଲୋକଙ୍କର ଜଳେଶ୍ୱର ନୁହେଁ, ଜଳେଶ୍ୱର ଆଖପାଖ ଅଞ୍ଚଳର ଇଏ ମନ୍ଦିର, ଇଏ ମାଙ୍କର ମନ୍ଦିର। ଏଠି ଇଏ ପ୍ରତ୍ୟକ୍ଷ ଦେବୀ ପ୍ରତିଷ୍ଠା ହେଇଛନ୍ତି। ଏ ମନ୍ଦିର ସୁରୁଖୁରୁରେ ଚାଲିଛି। ଯାହା ମୁଁ କାମନା କରୁଛି, ମାଙ୍କ ଠାରେ ପ୍ରାର୍ଥନା କରୁଛି, ଆମ ଅଞ୍ଚଳର ସମସ୍ତଙ୍କର ମା କୁଶଳରେ ରଖନ୍ତୁ, ସମସ୍ତଙ୍କୁ ଶାନ୍ତି ଦିଅନ୍ତୁ, ସୁଖ ଦିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।